ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ହେବ ବୋଲି କୁହାଯାଉଥିଲା ଏବଂ ଗୋଟେ କଡ଼ାକଡ଼ି ଟକ୍କର ହେବ ବୋଲି କୁହାଯାଉଥିଲା। ଆପଣମାନେ ବି ଗୋଟେ ଆପଣଙ୍କ ପ୍ରୟାସ ଜାରି ରହିଥିଲା, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଆଶା କରାଯାଉଥିଲା ଫଳ କିନ୍ତୁ ଅଲଗା ଆସୁଛି ଏବଂ ଯାହା ଯଦି ଆପଣ ଦେଖିବେ, ବିଜେଡି ବର୍ତ୍ତମାନ ଦଶମ ରାଉଣ୍ଡ ସୁଦ୍ଧା ଆଗେଇଛି।
ଏବେ ସୁଦ୍ଧା ଅଧା ଭୋଟ ବି କାଉଣ୍ଟ ହେଇନି, ଅଧା ଭୋଟରୁ ଆହୁରି କମ୍ କାଉଣ୍ଟ ହେଇଛି। ଏବେ ଆହୁରି 15ଟା ରାଉଣ୍ଡ କାଉଣ୍ଟ ହେବାର ବାକି ଅଛି। ତେଣୁ କ୍ଲୋଜ୍ କଣ୍ଟେଷ୍ଟ ହେବ କି ନାହିଁ, ତାକୁ ଏ ସମୟରେ କହିବାଟା ମୋତେ ଲାଗୁଛି ସମୀଚୀନ ହେବ ନାହିଁ। କଥା ହେଉଛି ଯେ ଯେଉଁଭଳି ଭାବରେ ଆମେ ଚାହୁଁଥିଲେ ଯେ ଭାବୁଥିଲେ, ଲାଗୁଥିଲା ଯେ ବିଜେପି ବିଜେଡ଼ି ମୂଳରୁ ଏକଦମ 100 100 ଭୋଟ, 50 50 ଭୋଟ କି ଏମିତି ହେବ ବୋଲି, ଏପର୍ଯ୍ୟନ୍ତ ସେ ଟ୍ରେଣ୍ଡ ଦେଖାଯାଏ ନାହିଁ। କିନ୍ତୁ କଣ୍ଟେଷ୍ଟରେ ତ ଆମେ ଅଛୁ ନା, ସେଠି ତ ବିଜେପି ଆଉ ବିଜେଡ଼ି ତ ଲଢ଼େଇ ହେଉଛି, ସେଠି ତ କଂଗ୍ରେସ ତ ନାହିଁ ସେଠି ମୂଳରୁ। ତେଣୁ ଯେଉଁ ରାଜନୈତିକ ଧ୍ରୁବୀକରଣ ହେଇଛି, ସେ ରାଜନୈତିକ ଧ୍ରୁବୀକରଣରେ ଗୋଟିଏ ପଟେ ବିଜେଡ଼ି ଏବଂ ତାକୁ ପରୋକ୍ଷରେ ସମର୍ଥନ କରୁଥିବା କଂଗ୍ରେସ ଏବଂ ଅନ୍ୟପଟରେ ବିଜେପି, ଯିଏକି ଏକାକୀ ଭାବରେ ସେଠି ନିଜ ଦମରେ ଇଲେକ୍ସନ ଲଢ଼ୁଛି। ଏବଂ ଯେହେତୁ ସେ ଗୋଟେ ବିଶେଷ ପରିସ୍ଥିତିରେ ନିର୍ବାଚନ ହେଉଛି ଏବଂ ସେଠି ପରିସ୍ଥିତିଟା ଏମିତି ହେଇଛି ଯେ ଦୁଇ ଦୁଇ ଥର ନିର୍ବାଚନ ବାତିଲ ହେବା ପରେ ତୃତୀୟ ଥର ଇଲେକ୍ସନ ହେଉଛି, ତେଣୁ ସେ ପରିସ୍ଥିତିରେ ଆମେ ଯେଉଁ ସରକାରୀ ଦଳ ତାର ଯେଉଁ ଆଡ଼ଭାଣ୍ଟେଜ୍ ଅଛି, ଯେଉଁ 4 ମାସର ସମୟ ମିଳିଲା ତାଙ୍କୁ ସେଠି ପାଖରେ ଲୋକଙ୍କର ଆକ୍ରୋଶକୁ ମ୍ୟାନେଜ୍ କରିବା ପାଇଁ, ସେ ଆକ୍ରୋଶକୁ ସେମାନେ କିଛି ମାତ୍ରାରେ ମ୍ୟାନେଜ୍ କରିଛନ୍ତି। ଏଇଟା ଆମେ ମାନୁଛୁ।
ସେଇ ଯୋଉ 4 ମାସ, ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, 4 ମାସର ଆଡଭାଣ୍ଟେଜ ଯଦି ବିଜେଡି ନେଲା, ବିଜେପି କାହିଁ ନେଇପାରିଲାନି?
ସେଠି ମୁଁ କହିଲି ସରକାରୀ କଳର ଗୋଟେ ଆଡ଼ଭାଣ୍ଟେଜ୍ ଅଛି ସେଠି। ଦେଖନ୍ତୁ, ଆମେ କହିଲୁ ଫନି ଘରର କଥା, ଆମେ କହିଲୁ ସେଠି ନଡ଼ିଆ ଗଛର କମ୍ପେନସେସନର କଥା, ଆମେ ସେଠି କହିଲୁ ଯେଉଁ ବନ୍ୟା ଜଳ ନିକାଶ ର କଥା, ଆମେ ସେଠି କହିଲୁ ଯେଉଁ ଲୋକମାନଙ୍କୁ ଘର ମିଳିବାର କଥା। ତେଣୁ ଏ କଥାକୁ ଲୋକମାନଙ୍କ ପାଖକୁ ଯାଇ, ହଁ ଆମେ ତୁମକୁ କରିଦେବୁ, ଆମେ ଦେଇଦେବୁ, ଯେଉଁମାନେ ନ ମାନିଲେ ତାଙ୍କୁ ଆମେ ରେସନ କାର୍ଡ଼ କାଟିଦେବୁ, ତୁମର କାଳିଆ ଟଙ୍କା କାଟିଦେବୁ, ଏଇଭଳି ଭାବରେ ଅନେକ ଅନେକ ଉପାୟରେ ସରକାରୀ ଦଳ ଏବଂ ସରକାରୀ କଳ ଉଭୟ ତାକୁ ମ୍ୟାନେଜ କରିବାକୁ ସମର୍ଥ ହେଇଛନ୍ତି କିଛି ମାତ୍ରାରେ।
ଆଜ୍ଞା, ତ ଆପଣ ମାନୁଛନ୍ତି କୋଉଠି ନା କୋଉଠି ଯେଉଁଭଳି ଆପଣ କହିଲେ ଯେ ସରକାରୀ କଳ ଆଉ ସରକାରୀ ଦଳ କୋଉଠି ନା କୋଉଠି ଏଭଳି ଭାବରେ ଗୋଟିଏ ମ୍ୟାନେଜ କରିକି, ଯାହାକି ବର୍ତ୍ତମାନ ଯଦିଓ ଯେମିତି ଆପଣ କହିଲେ ଯେ କଡ଼ା ଟକ୍କର ହେଉଛି କି ନାହିଁ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବାନି, ଯେହେତୁ ଦଶମ ରାଉଣ୍ଡ ସୁଦ୍ଧା ରେଜଲ୍ଟ ଆସିଛି। ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଶ୍ରୀଯୁକ୍ତ ମହାନ୍ତି ଫେରିବି। ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଦଶମ ରାଉଣ୍ଡ ସୁଦ୍ଧା ଯଦିଓ ଫଳାଫଳ ଆସିଛି, କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି, ଯେଉଁ ଆମେ ଆପଣ ବି ଦେଖିଛନ୍ତି ଯେଉଁଭଳି ପ୍ରଚାର ହେଉଥିଲା, ବିଜେଡ଼ିର କୁହନ୍ତୁ, ବିଜେପିର କୁହନ୍ତୁ, ହେଭି ୱେଟ୍ ନେତାମାନେ ପ୍ରଚାର କରୁଥିଲେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ସମୟରେ ଗୋଟେ ଯେଉଁ ଆଶା କରାଯାଉଥିଲା କ୍ଲୋଜ୍ କଣ୍ଟେଷ୍ଟ, ଗୋଟେ ସେମିତି ଚିତ୍ର ଦେଖାଯାଉନି, ଯଦିଓ ଦଶମ ରାଉଣ୍ଡ ହେଇଛି। କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ ବର୍ତ୍ତମାନ ସମୟରେ?
ନାଇଁ, ଦଶମ ରାଉଣ୍ଡ ସୁଦ୍ଧା ତ 10,000 ଉର୍ଦ୍ଧ୍ୱ ଭୋଟ ଲିଡ୍ ନେଇସାରିଲାଣି ଆଉ ଶାସକ ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ଆକୁ ଏଟା ପଲଟିବା ବହୁତ କଷ୍ଟ ଦେଖାଯାଉଛି ବା ବହୁତ ମାନେ ଦୁରୂହ ବ୍ୟାପାର ଲାଗୁଛି। ବର୍ତ୍ତମାନ ଠାରୁ ଯଦି ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖିଛି ଯେ ଜିତିବ ବୋଲି ଭାବୁଛି, ତାହେଲେ
ଶ୍ରୀଯୁକ୍ତ ସାହୁ, ଟିକେ ଏଠି ଅଟକେଇବି ମୁଁ, ଟିକେ ଗୋଟେ ଇନଫର୍ମେସନ ଦେବି। 11 ରାଉଣ୍ଡର ରେଜଲ୍ଟ, ଫଳାଫଳ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, 11 ରାଉଣ୍ଡ ସୁଦ୍ଧା ବିଜେଡି 11,196 ଭୋଟର ଆଗୁଆ ରହିଛି। ଦଶମ ରାଉଣ୍ଡରେ 10,000, 11 ରାଉଣ୍ଡରେ 11,000, ବର୍ତ୍ତମାନ ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆଜ୍ଞା।
ରାଉଣ୍ଡରେ ଆପଣ ଦେଖନ୍ତୁ, ହଜାରରୁ ଉର୍ଦ୍ଧ୍ୱ ଲିଡ୍ ନେଉଛନ୍ତି। ଆପଣଙ୍କର 25 ରାଉଣ୍ଡ ହେବ। ବର୍ତ୍ତମାନ ଯଦି ଏଠୁ ଯଦି କିଛି ଆପଣଙ୍କର ଗୋଟେ ପଟ ପରିବର୍ତ୍ତନ ହୁଏ, ତାହେଲେ ଏଇ ରାଉଣ୍ଡରୁ ଆପଣଙ୍କର ପ୍ରତି ରାଉଣ୍ଡରେ ଆପଣଙ୍କୁ 2-2 ହଜାର ଭୋଟ ଅଧିକ ଯଦି ନେଇପାରିବ ଭାରତୀୟ ଜନତା ପାର୍ଟି ଯାଇକରି ଏବଂ ଶେଷ ଚାରି ରାଉଣ୍ଡରେ ଆପଣଙ୍କର ପୁଣି କିଛି କିଛି ଭୋଟ ଅଧିକ ପାଇବ, ତାହେଲେ ଜିତିପାରିବ, ଯେଉଁଟାକ ଆପଣଙ୍କ ସାଧାରଣତଃ ବିଧାନସଭା ନିର୍ବାଚନରେ ସମ୍ଭବ ନୁହେଁ। ତେଣୁକରି ଏବେଠୁ ମାନେ ଯେଉଁ ଚିତ୍ରଟି ଆସୁଛି, ସେ ଭାବି ନେବାକୁ ପଡ଼ିବ ପ୍ରାୟତଃ ସେଇ ଚିତ୍ର ହିଁ ରହିବ ଏବଂ ଏ ଯେଉଁ ଗତଥରକର ଯେଉଁ ବ୍ୟବଧାନ ଥିଲା, ଭୋଟ ବ୍ୟବଧାନ, ତାଠାରୁ ଯଥେଷ୍ଟ ଅଧିକ ବ୍ୟବଧାନରେ ଭାରତୀୟ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇଛି। ତ ଏଠି କଥା ହେଉଛି, ଯେଉଁ ଆମେ ଆଲୋଚନା କରୁଥିଲେ, ଯେଉଁଟା ଗୋଟେ ସୁଯୋଗ ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଯେ ସେମାନେ ଏଇ ଯେଉଁ ଉପନିର୍ବାଚନରେ ଯେମିତି ଆପଣଙ୍କର 1994 ମସିହାରେ ଯେମିତି ସେମାନେ ବିଜୁ ପଟ୍ଟନାୟକ ସରକାର ସମୟରେ ଭାରତୀୟ ଜନତା ପାର୍ଟିକୁ ଜିତାପଟ କରେଇଥିଲେ ଆପଣଙ୍କର ମାଲକାନଗିରିରେ, ସେଇଭଳିଆ ଗୋଟାଏ ସ୍ଥିତି ସୃଷ୍ଟି କରିବେ ଏବଂ ଯେଉଁ ଗୋଟାଏ ଟର୍ଣ୍ଣିଂ ପଏଣ୍ଟର ସନ୍ଧାନରେ ଅଛନ୍ତି, ଯେଉଁ ଗୋଟାଏ ନିର୍ଦ୍ଦିଷ୍ଟ ବିଜୟର ସନ୍ଧାନରେ ଅଛନ୍ତି, ଯେଉଁ ବିଜୟରୁ ଅନେକ ଗୁଡ଼ିଏ ନୈତିକ ମନୋବଳ ସାଉଁଟିକିରି ତାଙ୍କର ପୂର୍ବତନ ବନ୍ଧୁ, ବର୍ତ୍ତମାନର ଐରି ଭାରତୀୟ ବିଜୁ ଜନତା ଦଳ ବିରୁଦ୍ଧରେ ସେମାନେ ଆଗାମୀ ଦିନରେ ଗୋଟେ ଦୃଢ଼ ମନୋବଳ ନେଇକରି ସେମାନେ ଲଢ଼ିବେ। ବର୍ତ୍ତମାନ ସେ ସୁଯୋଗଟାକୁ ମଧ୍ୟ ତାଙ୍କର ହାତ ଛଡ଼ା ହେଇଯାଇଛି
ଏବଂ ହାତ ଛଡ଼ା ହେଇଛି ବୋଲି ଯାହା ଆପଣ ଶ୍ରୀଯୁକ୍ତ ସାହୁ କହୁଛନ୍ତି, ନିହାତି ଭାବରେ ଆମେ ଆଲୋଚନା ଆଗକୁ ବି କରିବା। ବର୍ତ୍ତମାନ ସମୟରେ ଆମ ସହିତ ଓମ୍ ପ୍ରକାଶ ସାହୁ, ଯିଏକି ବିଜେଡି ନେତା, ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସମୟରେ ଆମ ସହିତ ଷ୍ଟୁଡିଓରେ। ଆମେ ତାଙ୍କ ସହିତ ମଧ୍ୟ ଆଗକୁ ଯାଇକି ଆଲୋଚନା କରିବା ଯେ ବାସ୍ତବରେ ଯଦି ଦେଖିବା ତାହେଲେ ଦଶମ ରାଉଣ୍ଡ ସୁଦ୍ଧାର ଫଳାଫଳ ଆମେ ଦେଉଥିଲୁ, ବର୍ତ୍ତମାନ କେମିତି ଆଗୁଆ ରହିଛି ବିଜୁ ଜନତା ଦଳ। ତେବେ ଓମ୍ ପ୍ରକାଶ ସାହୁ ରହିଛନ୍ତି ବିଜେଡି ନେତା, ଆମେ ଆଲୋଚନା କରିବା ନିହାତି ଭାବରେ। ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ସମୟ ପୂର୍ବରୁ ଯଦିଓ ଆମ ସହିତ ଯୋଗ ଦେଇଛନ୍ତି, କିନ୍ତୁ ଏଇ କିଛି ସମୟ ପୂର୍ବରୁ ଯତୀନ ମହାନ୍ତି ଯାହାକି କହୁଥିଲେ ଯେ ଗୋଟେ 4 ମାସର ସମୟ ମିଳିଲା ଏବଂ ସରକାରୀ ବଳ ଆଉ ସରକାରୀ କଳ ଲାଗି ପଡ଼ିଲେ ଲୋକଙ୍କୁ ମନେଇବାରେ, ଭୋଟରଙ୍କୁ ମନେଇବାରେ, ତ ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଯାହା ମୋର ଅନୁପସ୍ଥିତିରେ ବିଜେପି ବନ୍ଧୁ କହିଥିଲେ, ଆପଣ କହୁଛନ୍ତି, ମୁଁ ତା ସହିତ ସହମତ ହେଇପାରୁନି। ଏଇଥିପାଇଁ ହେଇପାରୁନି ଯେ ସରକାରୀ ଦଳ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଥାଏ, ସେ ତା'ର ରାଜନୈତିକ କାର୍ଯ୍ୟକ୍ରମ କରିବ। କିନ୍ତୁ ସରକାରୀ କଳ କଥା ଯାହା କହୁଛନ୍ତି, ଯେଉଁଠି ବିଜେପିର ଯେଉଁ ରାଜ୍ୟରେ ସରକାର ଅଛନ୍ତି, ଆପଣ କ'ଣ ସରକାରୀ କଳର ପ୍ରୟୋଗ କରୁଛନ୍ତି କି? ସେଥିପାଇଁ ଗୁଜୁରାଟ, ଉତ୍ତରପ୍ରଦେଶରେ ଜିତୁଛନ୍ତି ଏବଂ କରିବାରେ ବୋଧେ ସମର୍ଥ ହେଇପାରୁନାହାନ୍ତି, ସେଥିପାଇଁ ଆପଣ ଗୋରଖପୁରରେ ହାରିଛନ୍ତି ଏବଂ ମଧ୍ୟପ୍ରଦେଶରେ ବୋଧେ କରିପାରିଲେନି, ତାପରେ ପୁଣି ବିଧାୟକମାନଙ୍କୁ ନିଜ ପଟକୁ ନେଲେ। ଏହା କ'ଣ ତାର ଉତ୍ତର ହେବ କି? ତାହା ବିଜେପି ବନ୍ଧୁ ତାଙ୍କ ନିଜ ପାଳି ଆସିଲେ ସ୍ପଷ୍ଟ କରିବେ। ଆମେ ଆରମ୍ଭରୁ ଏଇ କଥା କହି ଆସୁଛୁ ଯେ ବିଜୁ ଜନତା ଦଳ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଦିଗ୍ଦର୍ଶନରେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇକି ରହିଥାଏ। ବିକାଶକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଇଥିଲୁ।